କାଲିଫର୍ଣ୍ଣିଆରେ ଚମକିଲେ ଓଡ଼ିଆ ବୋହୂ। 3I ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍ରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି। ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 30ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେପ୍ଟେମ୍ବର 29ରୁ 2 ଦିନ ଧରି କାଲିଫର୍ଣ୍ଣିଆରେ ଚାଲିଥିଲା ଏହି ପ୍ରତିଯୋଗିତା। ପ୍ରଥମେ ଅଡିସନ୍, ତାପରେ ସେମିଫାଇନାଲ ଓ ଶେଷରେ ହୋଇଥିଲା ଫାଇନାଲ ରାଉଣ୍ଡ, ଯେଉଁଥିରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଏହି କାର୍ଯ୍ୟକ୍ରମରେ ଜଜ୍ ହୋଇଥିଲେ ବଲିଉଡର ନିର୍ଦ୍ଦେଶକ ପରମଜିତ ଗିଲ୍ ଓ ହାଜେ ସ୍ପ୍ରିଙ୍ଗର। ସ୍ୱାଗତିକାଙ୍କର ଉଚ୍ଚକୋଟୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଉଭୟ ଜଜ୍। କଟକରେ ଜନ୍ମଗ୍ରହଣ କରିଥିବା ସ୍ୱାଗତିକା ବର୍ତ୍ତମାନ କାଲିଫର୍ଣ୍ଣିଆରେ ସ୍ୱାମୀ ଜ୍ୟୋତିରଞ୍ଜନ ସ୍ୱାଇଁ ଓ 7 ବର୍ଷର ପୁଅ ସ୍ୱସ୍ତିକ ସ୍ୱାଇଁଙ୍କ ସହ ରହୁଛନ୍ତି। ରେଭେନ୍ସା କଲେଜରେ ଗ୍ରାଜୁଏଟ୍ ସ୍ୱାଗତିକାଙ୍କର ବାପା ମା କଟକ ସିଡିଏରେ ରହୁଛନ୍ତି। ସେହିପରି ତାଙ୍କ ଶାଶୁ ଶ୍ୱଶୁର ଜଗତସିଂହପୁରରେ ବାସ କରୁଛନ୍ତି। ପିଲାଟି ଦିନୁ ଫ୍ୟାସନ ମଡେଲିଂ ପ୍ରତି ଆଗ୍ରହ ଥିଲା ତାଙ୍କର। ଆଉ ଏ ଦିଗରେ ଆଗକୁ ବଢ଼ିବାରେ ସବୁବେଳେ ତାଙ୍କର ସ୍ୱାମୀ ସହଯୋଗ କରୁଥିବା କହିଛନ୍ତି ସ୍ୱାଗତିକା। ସେ ଅନେକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶଂସିତ ହୋଇଛନ୍ତି।
ପାର୍ଟିସିପେଟ୍ ଲେବୁଲ୍ ବହୁତ ହାଇ ଥିଲା। ସେଥିରେ ଆମର ଇଣ୍ଟରନ୍ୟାସନାଲ ହଲିଉଡ଼ର ଡାଇରେକ୍ଟର ପରମଜିତ ଗିଲ୍ ଆଣ୍ଡ ହାଜେଲ ସ୍ପ୍ରିଙ୍ଗର ଥିଲେ। ଆଣ୍ଡ ମୁଁ ସେଥିରେ ଓଡ଼ିଆ ଝିଅ, ଗୋଟେ ହିଁ ଓଡ଼ିଆ ଝିଅ ଥିଲି। ଆଣ୍ଡ ବହୁତ ଭଲସେ ପ୍ରିପାରେସନ୍ କରିଥିଲି। ଡେଫିନେଟଲି କହିବି, ମୋର ସବୁ କ୍ରେଡ଼ିଟ୍ ଯାଉଛି ମୋର ହଜବେଣ୍ଡ ଜ୍ୟୋତିରଞ୍ଜନ ସ୍ୱାଇଁ ଆଣ୍ଡ ମୋର 7 ବର୍ଷର ପୁଅ ସ୍ୱସ୍ତିକକୁ। ସେମାନେ ମୋତେ ମେଣ୍ଟାଲି ବହୁତ ହି ସପୋର୍ଟ କରିଥିଲେ, ମୋତେ ବହୁତ ପଜିଟିଭ୍ ଭାଇବ୍ ଦେଇଥିଲେ। ଆଣ୍ଡ ସେଠି ପାର୍ଟିସିପେଟ୍ କଲା ପରେ ବହୁତ ସାରା ରାଉଣ୍ଡ ହେଇଥିଲା, ଯେମିତିକି ଗାଉନ୍ ରାଉଣ୍ଡ ହେଇଥିଲା ଆଣ୍ଡ ଟ୍ରାଡ଼ିସନାଲ୍ ରାଉଣ୍ଡ ହେଇଥିଲା। ଆଣ୍ଡ ସେ ପାର୍ଟିସିପେଟ୍ରେ ମୁଁ ଫାଷ୍ଟ ରନର୍ ଅପ୍ ଆୱାର୍ଡ଼ ମିଳିଥିଲା ମୋତେ କ୍ୟାଲିଫୋର୍ନିଆର ଇଣ୍ଡିଆନ୍ ଆଇକନ୍, California fashion icon 2019।